ଆସନ୍ତାକାଲି ଭୋଟ ଦେବ ନୂଆପଡ଼ା। ପୋଲିସ ବଳରେ ସମ୍ବେଦନଶୀଳ ବୁଥ୍। ଉପନିର୍ବାଚନରେ 14 ପ୍ରାର୍ଥୀଙ୍କୁ ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ହେଲିକପ୍ଟରରେ ଗଲେ ପୋଲିଂ ଟିମ୍। ଏପଟେ ଇଭିଏମ୍ ଲୁଚାଇବା ଘଟଣା ସମ୍ପୂର୍ଣ୍ଣ ମିଛ କହିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନଭେମ୍ବର 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା। ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଦାଶିବ ଗିରଫ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ବାପା ପୁଅକୁ କରିଥିଲା ହତ୍ୟା। ପୂର୍ବରୁ 4 ଜଣଙ୍କୁ ଧରିଥିଲା କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ ବେଳେ ଗିରଫ। ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣା। ମହାପ୍ରସାଦ ଯୋଗାଇବା ବିଜ୍ଞାପନ ଦେଇ ବନ୍ଧା ହେଲେ ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବ୍ରିଜପୋଜା ପଟ୍ଟନାୟକ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଗିରଫ। ଏବଂ କାଲି ବିହାରର 122 ଆସନରେ ଭୋଟିଂ। ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ଏନ୍ଡିଏ ଓ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର। 1302 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ।